ସାରା ବିଶ୍ୱ ମହାମାରୀ କରୋନା ଚିନ୍ତାରେ, ସେହିଭଳି ସାରା ଭାରତ ଲକଡାଉନ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଏହି ମହାମାରୀର ମୁକାବିଲା କରୁଛି ଓଡ଼ିଶା।
କ୍ଲିୟରଲି ଜାଣିନୁ, କିନ୍ତୁ ପଇସା ଜମା ହେଉଛି। ଜିରୋ ଆକାଉଣ୍ଟ ଖୋଲିଲେ ସେମାନେ ସେ ଆକାଉଣ୍ଟ ପଇସା ଜମା ହେବ ବୋଲି ଆସୁଛନ୍ତି। ନାଇଁ, ଆମେ ତ ଅଫିସ୍ ଭିତରେ ଲୋକଙ୍କୁ ଛାଡ଼ୁନୁ, ପାଞ୍ଚ ଜଣଙ୍କୁ ହିଁ ଏଲାଉ କରୁଛୁ। ଆଉ ବାହାରେ ଆମେ ରିକ୍ୱେଷ୍ଟ କରିବା ସତ୍ତ୍ୱେ ସେମାନେ ଶୁଣୁନାହାନ୍ତି। ଆଉ ଏତେ ବଡ଼ ଭିଡ଼କୁ ଆମେ କଣ୍ଟ୍ରୋଲ କରିବାଟା ଆମେ ପାରୁନୁ।
ନବରଙ୍ଗପୁର ଜିଲ୍ଲା ସଦର ମହକୁମା ମୁଖ୍ୟ ଡାକଘର ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ସୂଚନା ଅନୁଯାୟୀ, ଦୀର୍ଘ 7 ଦିନ ହେଲା ମୁଖ୍ୟ ଡାକଘରରେ ଗ୍ରାହକ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଛି।
ଏତେ ଜିଲ୍ଲା ପ୍ରଶାସନ ଏତେ ସଚେତନ କରିବା ପରେ, ଗଣମାଧ୍ୟମରେ ସଚେତନ ଆସିଲା ପରେ, ସରକାର ଦ୍ୱାରା ସଚେତନତା ଆସୁଛି। ବାକି ଲୋକ ମାନିବାକୁ ଏଠି କିଏ ବି ଚାହୁଁନାହାନ୍ତି। ଆଉ ପୋଲିସ ପ୍ରଶାସନ ଦୃଷ୍ଟିରେ ଥାଇକି ବି ଏତେ ମାସ୍କ ବ୍ୟବହାର ହେଇପାରୁନାହିଁ।
ଏ ଭିଡ଼କୁ ନିୟନ୍ତ୍ରଣ କରିବାକୁ ପୋଲିସକୁ ନାକେ ଦମ ହେବାକୁ ପଡ଼ିଥିଲା। ହେଲେ ବି ନବରଙ୍ଗପୁର ପୋଲିସ ପକ୍ଷରୁ ସମସ୍ତ ଗ୍ରାହକଙ୍କୁ ବୁଝାସୁଝା କରି ସାମାଜିକ ଦୂରତା ମାନିବାକୁ କହୁଥିଲେ। କିନ୍ତୁ କୌଣସି ଗ୍ରାହକ ସାମାଜିକ ଦୂରତା ମାନୁନଥିବା ଦେଖାଯାଇଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଟଙ୍କା ପଠାଉଥିବା ଖବର ପାଇ ଏହି ଗ୍ରାହକମାନେ
କରୋନା ତ କ୍ଲୋଜ୍ କଣ୍ଟାକ୍ଟରେ ଆସିଲେ ବଢ଼ିବ ବୋଲି ଆମେ ଯାହା ଜାଣିଛୁ, କିନ୍ତୁ ଲୋକ ଏଠି ଯେତିକି କ୍ଲୋଜ୍ରେ ଅଛନ୍ତି, ଚେଇଁବାର ବହୁତ ଚାନ୍ସେସ୍ ଅଛି। ଏସବୁ ଟିକେ ପ୍ରଶାସନ ଦୃଷ୍ଟି ଦେବା କଥା। ପୋଲିସଙ୍କ ସାମ୍ନାରେ ଏସବୁ ହେଉଛି, କିଛି କରୁନାହାନ୍ତି ପୋଲିସ ମାନେ।
ନିଜର ଜିରୋ ଆକାଉଣ୍ଟ ଖାତା ଖୋଲିବା ପାଇଁ ଆସିଥିବା ଗ୍ରାହକମାନେ ପ୍ରକାଶ କରିଛନ୍ତି। ଏହି ଗ୍ରାହକମାନେ ସାମାଜିକ ଦୂରତା ମାନୁନାହାନ୍ତି ଓ ଅମାନସିକ ଯୁବକମାନେ ବି ମୁଖ୍ୟ ଡାକଘର ପୋଷ୍ଟମାଷ୍ଟର ଧମକ ଚମକ ଦେଉଥିବା ପୋଷ୍ଟମାଷ୍ଟର ଜାବେଦ ଖାଁ ପ୍ରକାଶ କରିଛନ୍ତି। ଏହି ଡାକଘର ଭିଡ଼ ଦେଖି ନବରଙ୍ଗପୁର ସହରବାସୀ ଭୟଭୀତ ହେବା ସହିତ ଡାକଘର କୌଣସି କାମ ଥିଲେ ନକରି ଫେରିଯାଉଛନ୍ତି। ଏହି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ସହରବାସୀ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।